ଯାହା କହିବା କଥା କେସି ମିଶ୍ର କୁହନ୍ତୁ, କେତେ କଥା ମୋତେ ଯାହା କହିବା କଥା କେସି ମିଶ୍ର କୁହନ୍ତୁ, କେତେ କଥା ମୋତେ ଯାହା କହିବା କଥା କେସି ମିଶ୍ର କୁହନ୍ତୁ, କେତେ କଥା ମୋତେ।
ଆମ ସେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଲୱେ ଷ୍ଟେସନରେ ଏଠି ସୁନୀଲ ଜୈନ ପାର୍ସଲ କଣ୍ଡକ୍ଟର ବାରମ୍ବାର ଡିଆର୍ଏମ୍ ସାହେବକୁ ଅଭିଯୋଗ କଲେ ମଧ୍ୟ ଶୁଣୁନଥିବାରୁ ଆମ ଫୋକସ୍ ପ୍ଲସ୍ ମାଧ୍ୟମରେ ଆମକୁ ଡିଆର୍ଏମ୍ ସାହେବକୁ ଜଣାଇବା ପାଇଁ ଅଭିଯୋଗ କଲେ।
ମୋର ଅଭିଯୋଗ ହଉଛେ, ଟିଟିଲାଗଡ଼ ପ୍ଲାଟଫର୍ମ ନମ୍ବର 1ରୁ ପ୍ଲାଟଫର୍ମ ନମ୍ବର 4, 5କୁ ଯେତେବେଳେ ଯାତ୍ରୀ ଯାଉଛନ୍ ହ୍ୱିଲ୍ ଚେୟାରରେ, ବହୁତ ସମୟ ଧରିକରି ବହୁତ ଥର ମାଲଗାଡ଼ିଟା ପାଥୱେରେ ରହିଯାଉଛି, ଯାହାଦ୍ୱାରା କି ଲୋକ ନାଇଁ ନଥିବାର ହଇରାଣ ହଉଛନ୍। ଏଇଟା ଆମେ ବହୁତ ଥର ଡିଆର୍ଏମ୍କୁ ମହାଶୟକୁ ବହୁତ ଥର କହିଲୁଣି, ଭିଜୁଆଲ ବି ପଠାଲୁଣି, କିନ୍ତୁ ସେ ଶୁଣବାର୍ ଲାଗି ନାରାଜ। ଅସୁବିଧା ହେଲେ ଯେତେବେଳେ ଲାଇନ୍ରେ ଟ୍ରେକ୍ ଉପରେ ପାଥୱେରେ ମାଲଗାଡ଼ିଟା ରହିଯାଉଛି, ତ ପ୍ଲାଟଫର୍ମକୁ ଲୋକଟା ଆଉ ଯାଇ ନାଇଁ ପାରବାର୍, ହ୍ୱିଲ୍ ଚେୟାରଟା ଯାଇ ନାଇଁ ପାରବାର୍। ସଜେଷ୍ଟ ଏଇଟା ଯେ ଟିଟଲାଗଡ଼ର ଯେ ଅପ୍ ଆଉ ଡାଉନ୍ ଦୁଇଟା ଲାଇନ୍ ଅଛି, ଡାଉନ୍ ଲାଇନ୍ର ଗାଡ଼ି ଯଦି 6 ନମ୍ବରରେ ଆସୁଛେ କିଛି ପ୍ରୋବ୍ଲେମ୍ ନାହିଁ। ଅପ୍ ଲାଇନ୍ର ଯେତେବେଳେ ଲାଇନ୍ ଆସୁଛେ, ଲାଇନ୍ଟା ଗାଡ଼ି ଟ୍ରେନ୍ଟା ଆସୁଛି, ମାଲଗାଡ଼ି ଗୁଡ୍ସଟା ସ୍ପେଶାଲି, ତାକୁ ଆମେ ଯଦି 5 ନମ୍ବର 6 ନମ୍ବର ଲାଇନ୍ରେ ଅପ୍ ଲାଇନ୍ ମାଲଗାଡ଼ିକୁ ନେଇ ନେମୁ, ତାହେଲେ ଅସୁବିଧାଟା ଦୂର ହେଇଯିବ। ଏଇଟା ଡିଆର୍ଏମ୍ ଯେଦିନ ଚାହିଁଲେ ସେଦିନ ଗୋଟେ ମିନିଟ୍ରେ ହେଇଯିବ, କିନ୍ତୁ ଡିଆର୍ଏମ୍ ଚାହିଁବାର ନାହିଁ। ସେ ବିଷୟରେ ମୁଁ କାଣା କହିବି? ଆଉ କ'ଣ 1 ନମ୍ବରରୁ 5 ନମ୍ବରକେ ଲିଫ୍ଟ ନାଇଁନ, ହ୍ୱିଲ୍ ଚେୟାର ଯିବା ଲାଗି ଅନ୍ୟ କୌଣସି ବାଟ ନାଇଁନ। ପେସେଣ୍ଟ ଅଯଥା ପଇସା ଖର୍ଚ୍ଚ କରି କରି ବାଇ ରୋଡ ଯାଉଛି। ତାର ଭିଜୁଆଲ ଫଟୋ ବି ବହୁତ ଥର ମୁଁ ଡିଆର୍ଏମ୍ କେ ପଠେଇଛେ, କିନ୍ତୁ ଡିଆର୍ଏମ୍ ଶୁଣବାର ଲାଗି ନାରାଜ। ଷ୍ଟେସନ ମାଷ୍ଟର କହୁଛେ ଆମର ହାତରେ କିଛି ନାଇଁନ, ଡିଆର୍ଏମ୍ କୁ କୁହ, ଯାହା କହିବାର ଯେ ଡିଆର୍ଏମ୍ କେ କୁହ, ଆଉ କାହାକେ କିଛି କହିବାର ଦରକାର ନାହିଁ।
ଏଇଟା କୁହନ୍ତୁ, ଯାହା କହିବା କଥା କେସି ମିଶ୍ର କୁହନ୍ତୁ, କେତେ କଥା ମୋତେ।
ନାଇଁ, ଡିଆର୍ଏମ୍ର ଆପଣ କମ୍ପ୍ଲେନ୍ ଦେଇଛନ୍ତି କି?
ଡିଆର୍ଏମ୍ କମ୍ପ୍ଲେନ୍ ଦିଆହେଲା, ସବୁ ଲେଖା ହେଲା, ତାଙ୍କର ସୁପରଭିଜନ ସେପଟେ ରାସ୍ତା ଖୋଲା ହେଲା। ମାନେ ଡିଆର୍ଏମ୍ ଜାଣିକିନି କମ୍ପ୍ଲେନ୍ ଥିଲା, କୁହା ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଇଛି, ଏଇଭଳି ଗୋଟେ ଗାଡ଼ି ରହିଗଲେ ପ୍ରୋବ୍ଲେମ୍ ହେଉଛି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଜଙ୍କସନରୁ ପବିତ୍ର ମୋହନ ସାହୁ, ବଲାଙ୍ଗୀର ଜିଲ୍ଲା ପ୍ରତିନିଧି, ଫୋକସ୍ ପ୍ଲସ୍।